ସନିଆ ହେଉଛି ଦିନ ମଜୁରିଆ। ଘରେ ତାର ସ୍ତ୍ରୀ ସୁରଭି ଆଉ ପୁଅ ରବି, ତିନି ପ୍ରାଣୀ କୁଟୁମ୍ବ ସେମାନେ। ସନିଆ ମୂଲ ମଜୁରୀ ଲାଗି ଯାହା ପଇସା ଆଣେ, ସେଥିରେ ସୁଖରେ ଦୁଃଖରେ ସେମାନେ ଚଳିଯାଆନ୍ତି। ହେଲେ ତାଙ୍କ ଗାଁରେ ଗୋଟେ ପ୍ରଥା ଥାଏ କି ଧାନ ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ, ମହାଜନଙ୍କ ହାତରୁ ସେ ପଗଡ଼ି ବାନ୍ଧିବ। ସନିଆର ଟିକେ ମନ ବଳିଲା କି ମୁଁ ବି ଟିକେ ପ୍ରଥମ ହୁଏ ଆଉ ମହାଜନ ହାତରୁ ପଗଡ଼ି ବାନ୍ଧେ। ସନିଆ ଯାଇ ତା ସ୍ତ୍ରୀକୁ କହିଲା, ଆଲୋ ଜାଣିଛୁ, ମୁଁ ନୁହଁ ଧାନ ପ୍ରତିଯୋଗିତାରେ ଭାଗ ନେଇଛି। ତା ସ୍ତ୍ରୀ ଶୁଣିକିରି ଖୁସି ହେଇଗଲା। ଆଚ୍ଛା, ଯାହା ସେଇ କଳା ଠାକୁରଙ୍କ ଇଚ୍ଛା। ଆଲୋ, ମୁଁ କ'ଣ ପ୍ରଥମ ହେଇପାରିବି? ତମେ ଜମା ଚିନ୍ତା କରନା, ଠାକୁର ପରା ଅଛନ୍ତି। କାହିଁକି ନା ସୁରଭିର ଭାରି ବିଶ୍ୱାସ ଥାଏ ଠାକୁରଙ୍କ ଉପରେ। ସେ ନିତି ଠାକୁରଙ୍କୁ ପୂଜା କରେ। କଳା ଠାକୁରଙ୍କୁ ମୁଁ ସବୁବେଳେ ଡାକେ କି ଠାକୁରେ, ମୋ ପରିବାରକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାଅ। ସୁରଭି ସନିଆକୁ କହିଲା, ତମେ ବ୍ଲକକୁ ଯାଇ ନୂଆ ବିହନ ବି ଆଣ, ହେଲେ ଠାକୁରଙ୍କୁ ଟିକେ ଡାକୁଥିବ, ଠାକୁରଙ୍କୁ ସବୁ କଥା ଜଣାଉଥିବ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ଦେଖିବ, ତମେ ବି ପ୍ରଥମ ହେବ। ସ୍ତ୍ରୀର ଏଇସବୁ କଥା ସନିଆ ମନକୁ ପାଇଲା। ତାର ଆହୁରି ଭାବ ଭକ୍ତି ବଢ଼ିଗଲା। ସେ ମନେ ମନେ ସ୍ଥିର କଲା, ହଁ, ମୁଁ ବି ଧାନ କରିବି, ମୁଁ ବି ପ୍ରଥମ ହେବି, ମହାଜନ ଠାରୁ ମୁଁ ବି ପଗଡ଼ି ବାନ୍ଧିବି। ସେ ତା ସ୍ତ୍ରୀ ଠାରୁ ପଇସା ନେଇଗଲା ବ୍ଲକକୁ ଧାନ କିଣିବା ପାଇଁ। ସମସ୍ତେ ଯେତେବେଳେ ବିହନ ନେଇ ଧାନ ବୁଣିଲେ, ସନିଆ ମଧ୍ୟ ନେଇ ବୁଣିଲା। ହେଲେ କ'ଣ ହେଲା, ସମସ୍ତଙ୍କର ତ ଗଜା ହେଲା, ଗଛ ବଢ଼ିବାକୁ ଲାଗିଲା, ହେଲେ ସନିଆର ବିଲରେ ଆଦୌ ଗଛ ହେଲା ନାହିଁ। ସନିଆ କହୁଥାଏ, ପ୍ରତିଯୋଗିତାରେ ଭାଗ ନେଇଛି, ଯଦି ଲୋକେ ଶୁଣିବେ ମୋ ବିହନ ଗଜା ହେଇନି ବୋଲି, ସେମାନେ ହସିବେ ମୋ ଉପରେ, ମୋତେ ପରିହାସ କରିବେ। ଠାକୁରେ, ଏମିତି ଦୁଃଖ ଦେବାର ଥିଲା? ମୋର ପ୍ରଥମ ନ ହେଲା ନାହିଁ, ମୋର କିଛି ଧାନ ହେଉ, ମୋ ପରିବାର ଦୁଃଖରେ ସୁଖରେ ଚଳିଯାଉ। ସେ ଏତିକି କହି ବିଲ ପାଖରେ ବସି କାନ୍ଦୁଥାଏ। ଠାକୁର ମୋର କେମିତି ବା ସହିଥାନ୍ତେ ତା ଦୁଃଖକୁ? ସେ ପରା ଭାବଗ୍ରାହୀ, ସେ ଭକତ ଭାବରେ ବନ୍ଧା, ସେ ପରା ମୋ କାଳିଆ ସୁନା, ଯାହାକୁ ବିଶ୍ୱାସ କରି ସନିଆ ଏତେ ବାଟ ଆସିଛି, ସେ କ'ଣ ତାର ହାତ ଛାଡ଼ିପାରିବେ? ଠାକୁର ମୋର ଡେରି ନକରି ଜଣେ ଚାଷୀ ଭାଇ ରୂପ ଧରିଲେ। ସେ ତାଙ୍କ କାନ୍ଧରେ କିଛି ତଳା ଧରି ଆସି ପହଞ୍ଚିଲେ ସନିଆ ପାଖରେ। କହିଲେ, ନିଅ, ଏତିକି ତଳି ତମ ବିଲରେ ରୋଇ ଦିଅ। ସନିଆ ବଡ଼ ଆଶ୍ଚର୍ଯ୍ୟ ସହ ଅନେଇଲା, ଆରେ ତମେ କିଏ? ତମେ ମୋତେ କ'ଣ ପାଇଁ ତଳା ଦେଉଛ? ମୁଁ ତ ତମକୁ ଜାଣିନି। ସେଇଠି ମହାପ୍ରଭୁ କହୁଛନ୍ତି, ନାଇଁ ଆଜ୍ଞା, ମୋର ତଳି ଏତିକି ବଳିଥିଲା, ଭାବିଲି ତୁମକୁ ଦେଇଦେବି। ମୁଁ ଦେଖିଲି ତମ ବିଲଟି ପଡ଼ିଆ ପଡ଼ିଛି ଆଉ ତମେ ମନ ଦୁଃଖ କରି କାନ୍ଦୁଛ। ମୁଁ ସେଇଥିପାଇଁ ତମକୁ ଦଉଛି, କାଳେ କିଛି ଉପକୃତ ହୋଇପାରିବ। ଏଇ କଥା ଶୁଣିକି ସନିଆ ପୁଣି ଦେଖିଲା, ଆରେ ତମେ ତ ପୁରା ଅଳପ ତଳା ଆଣିଛ, କ'ଣ ଏତିକି ତଳା ମୋ ବିଲକୁ ହବ? ନାଇଁ, ତମେ ରୁହ ଏଠି, ମୁଁ ତମ ପାଖରେ ବସି ଦେଖୁଛି, ଯଦି କିଛି ନିଅଣ୍ଟ ହୁଏ ମୁଁ ପୁଣି ଆଣିଦେବି। ଲୋକଟିର କଥା ଶୁଣି ସନିଆ ମନରେ ଟିକେ ସାହସ ଆସିଲା। ସେ ଆଉ ଡେରି ନକରି ତଳାତକ ଧରି ବିଲ ଭିତରକୁ ପଶିଲା ରୋଇବା ପାଇଁ। ଠାକୁର ପରା ଆଣିଛନ୍ତି ତଳା, ସେ ସରିବ ବା କେମିତି? ବିଲତକ ସରିଗଲା, ହେଲେ ତଳା ଆଦୌ ସରିନଥାଏ। ସନିଆ ବଡ଼ ଆଶ୍ଚର୍ଯ୍ୟ ହେଇଗଲା କି ଆରେ, ମୁଁ ଏତେ ଚାଷ କରିଛି, ହେଲେ ଏମିତି କେବେ ବି ହୋଇନି ମୋ ସହ। ଏତେ କମ୍ ତଳିରେ ବିଲ ମୋର ସରିଗଲା।
ଛାଡ଼, ସେ ଯାହା ବି ହଉ। ସେ ଆସି ସେ ଲୋକ ଜଣକୁ ପଚାରିଲେ, ଆଚ୍ଛା, ତମେ କ'ଣ ଖାଇଲଣି? ଲୋକଟି କିଛି କହିଲାନି। ସନିଆ ପୁଣି ଭାବିଲା, ନାଇଁ, ସେ କେତେ ବାଟରୁ ଆସିଲେଣି, କେତେ ପରିଶ୍ରମ ମଧ୍ୟ ମୋ ପାଇଁ କଲେଣି। ତମେ ଏଇଠି ବସିଥାଅ, ସ୍ତ୍ରୀ ମୋର ଖାଇବା ନେଇ ଆସୁଛି। ଏତିକି ବେଳେ ଏପଟେ ସୁରଭି ଯାଇ ପହଞ୍ଚିଲା କିଛି ଖାଇବା ଜିନିଷ ନେଇକି। ସୁରଭି ମଧ୍ୟ ତାଙ୍କୁ ଦେଖିକି ପଚାରିଲା, ଆଚ୍ଛା, ଏ କିଏ? ଆଙ୍କ ନାଁ କ'ଣ? ଏ କ'ଣ ପାଇଁ ଆସିଛନ୍ତି? ସନିଆ ସବୁ କହିଲା। ସ୍ତ୍ରୀ ତାଙ୍କର ଦେଖିକି ଖୁସି ହେଇଗଲା। ଯାହା ହଉ, ଠାକୁରେ ତୁମର ମଙ୍ଗଳ କରନ୍ତୁ, ତୁମେ ଆମର ମାନ ରଖିଦେଲ ଆଜି। ଏତିକି ବେଳେ ସୁରଭି ଖାଇବାକୁ ବାଢ଼ିଲା। ଲୋକଟି ପଚାରିବାକୁ ଲାଗିଲା, ଆଜ୍ଞା, ଖାଇବାକୁ କ'ଣ ଆଣିଛନ୍ତି? ସୁରଭି କହିଲା, ଆଜ୍ଞା, ଆମେ ତ ଗରିବ ଲୋକ, ଦିନ ମଜୁରୀ, ଆମେ କ'ଣ ଆଉ ଆଣିବୁ? ବାସି ପଖାଳ ସାଙ୍ଗକୁ ଶାଗ ଭଜା ଆଣିଛି। ଲୋକଟି ବହୁତ ଖୁସି ହେଇଗଲା। ବାସି ପଖାଳ ମୋତେ ଭାରି ଭଲ ଲାଗେ ବାସି ପଖାଳ। ସନିଆ ମଧ୍ୟ ଖୁସି ହେଇଗଲା, ଯାହା ହଉ ଲୋକଟି ଖାଇବ ତା ସହ। କାହିଁକିନା ପୂର୍ବରୁ ସନିଆ ଭାବୁଥାଏ, ମୋ ପାଇଁ ମୋ ସ୍ତ୍ରୀ ଯଦି ଖାଇବାକୁ ଆଣିବ, କେବଳ ବାସି ପଖାଳ ଆଉ କିଛି ଆଣିଥିବ। ହେଲେ ଲୋକଟି ଏତେ ବାଟରୁ ଆସିଛି, କେତେ ପରିଶ୍ରମ କରିଛି, ସେ କ'ଣ ଖାଇବ? ସେ ଯାହା ବି ହଉ, ଲୋକଟି ରାଜି ହୋଇଗଲା ସନିଆ ସହ ଖାଇବା ପାଇଁ। ଦୁଇ ଜଣ ଯାକ ସାଙ୍ଗ ହୋଇ ବସିଲେ, ମନ ଖୁସିରେ ସବୁ ତକ ଖାଇଦେଲେ। ଖାଇସାରିବା ପରେ ସନିଆ ପଚାରିଲା, ଆଚ୍ଛା, ତମ ନାଁ କ'ଣ? ତମେ କେଉଁଠି ରୁହ? ତମକୁ ତ ଆମେ ଏଠି କେବେ ବି ଦେଖିନୁ। ଲୋକଟି କହିଲା, ମୋ ନାଁ ହେଉଛି କାଳିଆ, ମୋ ଘର ହେଉଛି ଶ୍ରୀକ୍ଷେତ୍ର। ସ୍ୱାମୀ ସ୍ତ୍ରୀ ଯେତେବେଳେ ଶୁଣିଲେ ଲୋକଟି ଶ୍ରୀକ୍ଷେତ୍ରରୁ ଆସିଛି ବୋଲି, ସେ ତାଙ୍କ ପାଦ ତଳେ ପଡ଼ିଗଲେ। ଆଜ୍ଞା, ଠାକୁରଙ୍କୁ ଟିକେ ଜଣେଇ ଦେବେ, ଆମେ କର୍ମ ଜଞ୍ଜାଳ ଭିତରେ ଯାଇପାରୁନୁ ଟିକେ ଠାକୁରଙ୍କୁ ଦେଖିବା ପାଇଁ। ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା, ଆରେ ଏ କ'ଣ, ଶ୍ରୀକ୍ଷେତ୍ରର ନାଁ ଶୁଣି ମୋ ପାଦ ତଳେ ପଡ଼ିଗଲେ? ଧନ୍ୟ ହେ ଭକ୍ତ, ଧନ୍ୟ ତୁମ ଭଲ ପାଇବା, ଧନ୍ୟ ତୁମ ବିଶ୍ୱାସ। ଲୋକଟି ଏତିକି କହି ଖାଇଦେଇ ସେଦିନ ଚାଲିଗଲା। ଆଉ କହିଦେଇଗଲା, ହଁ, ମୁଁ ପୁଣି ଆସିବି। କିନ୍ତୁ କେଉଁଦିନ ଆସିବ ସେ କଥା କହିଲା ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଲରୁ ମନ ଖୁସିରେ ଘରକୁ ଫେରିଲେ। ରାତିରେ ସନିଆ ଶୋଇଥାଏ, ତାକୁ ନିଦ ନଥାଏ ସେଦିନ। ସ୍ତ୍ରୀ ତାର ପଚାରିଲା, ଆଚ୍ଛା, ଏତେ ରାତି ହେଲାଣି, କ'ଣ ବସି ଭାବୁଛ? ସନିଆ କହୁଥାଏ, ମୁଁ ସେଇ ଲୋକଟି କଥା ଭାବୁଛି। କେଉଁଠୁ କେଜାଣି ଥିଲା, ସେ ହଠାତ୍ ଚାଲି ଆସିଲା ଆମ ପାଖକୁ। ସତରେ ତା ସହିତ ଖାଇଲି ଯେ, ହେଲେ ମୋତେ କେମିତି କେମିତି ଲାଗୁଛି, ଭାରି ଖୁସି ଲାଗୁଛି ମୋତେ। ସ୍ତ୍ରୀ ତାର କହିଲା, ନୂଆ ଲୋକ ତ ଏମିତି ଲାଗୁଥିବ, ହଉ ତମେ ଏଥର ଶୋଇଯାଅ। ହେଲେ ସନିଆକୁ ବା କୁଆଡ଼ୁ ନିଦ ହେବ? ସେ ପରା ଠାକୁରଙ୍କ ସହ ଖାଇଛି, ପୁଣି ବାସି ପଖାଳ ଖାଇଛି। ସେ ଯାହା ବି ହଉ, ପରଦିନ ସନିଆ ପୁଣି ବାହାରିଲା ବିଲକୁ ବିଲ କାମ କରିବା ପାଇଁ। ସେ ଅଧା କାମ କରିଛି କି ନାହିଁ, ପୁଣି ସେହି ଲୋକ। ସନିଆ ଖୁସି ହେଇଗଲା। ଆଚ୍ଛା, ତମେ ପୁଣି ଆସିଲ? ହଁ, ମୋର କିଛି କାମ ନାହିଁ ଆଜି, ମୁଁ ଟିକେ ତମକୁ ଦେଖିବା ପାଇଁ ଏମିତି ଚାଲି ଆସିଲି। ସନିଆ କହିଲା, ତମେ ଯଦି ଆଗରୁ ମୋତେ କହିଥାନ୍ତ, ମୋ ସ୍ତ୍ରୀକୁ ମୁଁ କହିଥାନ୍ତି, ସେ ତୁମ ପାଇଁ କିଛି ଖାଇବା କରିକି ଆଣିଥାନ୍ତା। ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ, ମୋର ଟିକେ ବାସି ପଖାଳ ହେଲେ ଚଳିବ। ଆଚ୍ଛା, ସତରେ ତମେ ବାସି ପଖାଳ ଖାଇବ ମୋ ସହ? ତମେ ବି ଆମ ସହ ବାସି ପଖାଳ ଖାଉଛ ଜାଣିଛ? ମୋର କିନ୍ତୁ ଭାରି ଇଚ୍ଛା ତୁମ ପାଇଁ କିଛି ନୂଆ ଖାଇବା ଆଣିବା ପାଇଁ। ହେଲେ କ'ଣ ହେବ, ମୁଁ ତ ଗରିବଟା, କ'ଣ ବା ତୁମକୁ ଦେଇପାରିବି? ଆରେ ତମେ ସେ କଥା କିଛି ଚିନ୍ତା କରନି, ତମେ ତମ କାମ କର। ସନ୍ୟା ପୁଣି ମହାପ୍ରଭୁଙ୍କ ନାମ ଜପ କରୁଥାଏ, ଏପଟେ କାମ ବି କରୁଥାଏ। ଲୋକଟି ସେଇଠି ସେମିତି ବସିକି ସନିଆର ସବୁ କଥା ଶୁଣୁଥାଏ। ଠାକୁରଙ୍କର ନାଁ କିଏ ବା ନ ଶୁଣିବ? ଠାକୁର ପରା ନିଜେ କହିଛନ୍ତି, ଯେଉଁ ସ୍ଥାନରେ ତାଙ୍କ କଥା ଆଲୋଚନା ହୁଏ, ତାଙ୍କ ନାମ ଗୁଣ ଜପ କରାଯାଏ, ସେ ସର୍ବଦା ସେଇଠି ହିଁ ଥାଆନ୍ତି। ପୂର୍ବ ଭଳି ସନିଆର ସ୍ତ୍ରୀ ପୁଣି ଖାଇବାକୁ ନେଇ ଆସିଲା। ଦୁଇ ଜଣ ସାଙ୍ଗ ହୋଇ ଖାଇଲେ। ଲୋକଟି ପୁଣି ଚାଲିଗଲା। ଲୋକଟି ପ୍ରତିଦିନ ଏମିତି ଆସନ୍ତି ଆଉ ସନିଆ ସହ କଥା ହୋଇ ତା ସହ ବାସି ପଖାଳ ଖାଇକିରି ପୁଣି ଚାଲିଯାଆନ୍ତି। ସନିଆ ମଧ୍ୟ ଭାରି ଖୁସି ହେଉଥାଏ କି ଯାହା ହେଉ, ଆଗରୁ କାମ କଲାବେଳେ କେହି ତା ପାଖକୁ ଆସୁନଥିଲେ, କିନ୍ତୁ ଏବେ କେହି ଜଣେ ତ ଆସୁଛି, ତା କଥାକୁ ଶୁଣୁଛି, ତା ପାଖରେ ବସୁଛି, ତାର କାମକୁ ଦେଖୁଛି ଆଉ ତା ସହ ବାସି ପଖାଳ ଖାଉଛି। ଧୀରେ ଧୀରେ ଧାନ ହୋଇ ସବୁ ଧାନ ଗଛ ପାଚିବାକୁ ଲାଗିଲା। ସନିଆର କିନ୍ତୁ କିଛି ମନ ନଥାଏ। ସେ ସେ ଲୋକଟିର କଥା ଶୁଣି ଏତେ ଭାବ ବିହ୍ୱଳ ହୋଇଯାଉଥିଲା ଯେ ତାର ଆଉ ଗାଁରେ ପ୍ରଥମ ହେବା କଥା ବି ତା ମନରୁ ଭୁଲି ଯାଇଥାଏ। ସେ ଏମିତି ଭାବୁଥାଏ କି ମୋର ଧାନ ଗଣ୍ଡା ହେଲା, ମୁଁ ଖୁସି, କିନ୍ତୁ ଠାକୁର ପରା ଦେଇଛନ୍ତି ବିହନ, ସେ କ'ଣ କେବେ ଫେଲ୍ ହେବ? ଠାକୁରଙ୍କ ଦୟାରୁ ସନିଆ ପ୍ରଥମ ହେଲା। ସେ କେବେ ବିଶ୍ୱାସ କରିପାରୁନଥିଲା, କାହିଁକି ନା ତାର ବିହନ ସବୁ ମାଡ଼ ଖାଇଥିଲା। ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ସନିଆର ବିହନ ତ ମାଡ଼ ଖାଇଥିଲା, ସେ ପୁଣି ପ୍ରଥମ ହେଲା କେମିତି? ତାକୁ ତଳା ଦେଲା କିଏ? ଏ କଥାଟି କେହି ବି ବୁଝିପାରିଲେନି। ସନିଆକୁ ପଚାରିଲେ। ସନିଆ ସହ ଯାହା ଘଟିଥିଲା, ସନିଆ ସବୁ କଥା ଗୋଟି ଗୋଟି କରି କହିଲା ତାଙ୍କ ଗାଁ ବାଲାଙ୍କୁ। ଏଇ କଥାକୁ ସେ ଗାଁରେ ଥିବା ପଣ୍ଡିତ ଜଣକ ଶୁଣୁଥାନ୍ତି। ସେ ଜାଣିପାରିଲେ ସନିଆ ସେ ଆଉ କେହି ନୁହନ୍ତି, ସେ ଆମ କଳା ଠାକୁର ନିଜେ ଆସିଥିଲେ। ଧନ୍ୟରେ ସନିଆ, ଧନ୍ୟ ତୋର ଭକ୍ତି, ଧନ୍ୟ ତୁମ ଭଲ ପାଇବା ଆଉ ଧନ୍ୟ ତୁମ ବିଶ୍ୱାସ। ଜାଣିଛ, ତୁମ ସହ ଠାକୁର ସବୁଦିନ ବାସି ପଖାଳ ଖାଆନ୍ତି। ସନିଆ ଯେତେବେଳେ ଏଇ କଥା ଶୁଣିଲା, ସେ କାନ୍ଦି ପକାଉଥାଏ ଆଉ କହୁଥାଏ, ଠାକୁରେ, ମୁଁ ଚିହ୍ନି ପାରିଲିନି ତୁମକୁ, ଏ ଅଧମକୁ କ୍ଷମା କରିଦେବ। ମୁଁ ତୁମକୁ ବାସି ପଖାଳ ଦେଇଛି ଖାଇବାକୁ, ମୁଁ ବା କ'ଣ କରିପାରିଥାନ୍ତି? ମୁଁ ପରା ଗରିବ। ତୁମକୁ ଧନ୍ୟବାଦ ଠାକୁରେ, କୋଟି କୋଟି ପ୍ରଣାମ ତୁମକୁ। ଏ ଗରିବର ମାନ ରକ୍ଷା କଲ, ଶେଷରେ ମୋତେ ପ୍ରଥମ କରେଇଲ। ସନିଆର ଏଇସବୁ କଥା ଶୁଣି ଲୋକମାନେ ସନିଆକୁ ବହୁତ ପ୍ରଶଂସା କରିଲେ। ଧନ୍ୟରେ ସନିଆ, ଧନ୍ୟ ତୋର ଭାବଭକ୍ତି। ଠାକୁରଙ୍କ ନାଁ ଧରି ସମସ୍ତେ ହରିବୋଲ ହୁଳହୁଳି ଦେଉଥାନ୍ତି। ମହାଜନ ମଧ୍ୟ ସନିଆକୁ ପାଖକୁ ଡାକିଲେ ଆଉ ତା ମୁଣ୍ଡରେ ପଗଡ଼ିଟି ବାନ୍ଧିଦେଲେ। ସନିଆ ଏବେ ଭାରି ଖୁସି, ମନେ ମନେ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଥାଏ। ଯାହା ହଉ ଠାକୁରେ, ତୁମ ପାଇଁ ଆଜି ଅସମ୍ଭବ ବି ସମ୍ଭବ ହୋଇପାରେ। ସେଇଦିନଠାରୁ ଗୋଟିଏ ପ୍ରଥା ରହିଗଲା କି ଠାକୁର ମୋର ସନିଆ ହାତରୁ ବାସି ପଖାଳ ଖାଇଥିଲେ।